ଆମେରିକାର ଭେନେଜୁଏଲା ବିରୋଧରେ ଆକ୍ସନ ପରେ ଏବେ ସାରା ବିଶ୍ୱ ଚକିତ। ଯେଉଁଭଳି ଭାବରେ ଭେନେଜୁଏଲାରେ ଏୟାର ଷ୍ଟ୍ରାଇକ୍ କରି ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ୟୁଏସ୍ ସେନା ଉଠାଇ ଆଣିଲା, ତାହାକୁ ନେଇ ସବୁଠି ଚର୍ଚ୍ଚା। ଭାରତ ମଧ୍ୟ ଏପରି କିଛି ଆକ୍ସନ ନେଇ ପାକିସ୍ତାନରୁ ଆତଙ୍କବାଦୀକୁ ନେଇ ଆସୁ ବୋଲି କହିଛନ୍ତି ଅସଦୁଦ୍ଦିନ ଓୱେସୀ। ଏଆଇଏମ୍ଆଇଏମ୍ର ନେତା ଓୱେସୀ କହିଛନ୍ତି ଯେ ପାକିସ୍ତାନରେ ଅନେକ ଆତଙ୍କବାଦୀ ଲୁଚି ରହିଛନ୍ତି। ଆମେରିକା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଗିରଫ କରିପାରୁଛି। ଭାରତ ସରକାର ମୁମ୍ବାଇ 26/11ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡକୁ ଆଣିବା ଜରୁରୀ। ଆମେରିକା କମାଣ୍ଡୋଙ୍କ ଅପରେସନ ସହ ତୁଳନା କରି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କରିଛନ୍ତି। ସେ କହିଛନ୍ତି ଯେ ଭାରତ କ'ଣ ପାଇଁ ଏପରି କାର୍ଯ୍ୟାନୁଷ୍ଠାନ କରୁନାହିଁ? ଯେଉଁମାନେ ଆତଙ୍କୀ କାର୍ଯ୍ୟକଳାପରେ ସାମିଲ ଅଛନ୍ତି, ସେମାନଙ୍କୁ ଧରିବା ଦରକାର। ଆମେରିକା ଅନ୍ୟ ଦେଶରେ ପଶି ସେଠାକାର ରାଷ୍ଟ୍ରପତିଙ୍କୁ ନେଇ ଆସୁଛି। ଭାରତ ମଧ୍ୟ ସେହିପରି ଭାବରେ ଆତଙ୍କବାଦୀଙ୍କୁ ଆଣିବା ଦରକାର। ଆହୁରି ମଧ୍ୟ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମାସୁଦ ଅଜହର ଏବଂ ଲସ୍କର ଏ ତୋଇବାର ଅନ୍ୟ ଆତଙ୍କବାଦୀଙ୍କୁ ଉଠାଇ ଆଣନ୍ତୁ। ତେବେ କହି ରଖୁଛୁ କି 2008 ମସିହା ନଭେମ୍ବର 26 ତାରିଖରେ ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆତଙ୍କୀଙ୍କ ଗୁଳିରେ ଶହ ଶହ ସାଧାରଣ ନାଗରିକ ପ୍ରାଣ ହରାଇଥିଲେ। ଏହା ସହିତ ଅନେକ ଯବାନ ଏବଂ ପୋଲିସ ଅଧିକାରୀ ଶହୀଦ ହୋଇଥିଲେ। ଏହା ପଛରେ ମାସୁଦର ଷଡ଼ଯନ୍ତ୍ର ଥିବା ପ୍ରମାଣ ମିଳିଥିଲା। Bureau report, Dinalipi live.